ବର୍ତ୍ତମାନ ସମୟରେ ମଣିଷ ଅଧିକ ମାତ୍ରାରେ ଡିଜିଟାଲ ମୁହାଁ ହେବା ଫଳରେ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ସ୍ମାର୍ଟଫୋନ୍ରେ ଘଣ୍ଟା ଘଣ୍ଟା ବ୍ୟସ୍ତ ରହୁଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ମାଧ୍ୟମରେ ଯୁବକ ଯୁବତୀମାନେ ପ୍ରେମାଳାପରେ ମାତୁଛନ୍ତି। କିଛି ବିବାହିତ ପୁରୁଷ ଓ ମହିଳାମାନେ ପରକୀୟା ପ୍ରୀତିରେ ପଡ଼ି ନିଜର ପରିବାରକୁ ବର୍ବାଦ କରୁଛନ୍ତି। ପରକୀୟା ପ୍ରୀତି କାରଣରୁ ଅନେକ ସମୟରେ କିଛି ପୁରୁଷ ମହିଳା ଆତ୍ମହତ୍ୟା କରୁଥିବା ବେଳେ ଅନେକ ସମୟରେ ହତ୍ୟା ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ ଅନେକ ସମୟରେ କିଛି ପୁରୁଷ ମହିଳା କାମନାରେ ଅନ୍ଧ ହୋଇ ନିଜର ସୀମା ଟପି ଯାଇଥାନ୍ତି। ନିକଟରେ ଏପରି ଏକ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଜଣେ ଯୁବକ ନିଜର କାମନା ବାସନାକୁ ମେଣ୍ଟାଇବା ପାଇଁ ଜଣେ ମହିଳାଙ୍କ ଘରେ ପଶିଥିଲା, ମାତ୍ର ଧରା ପଡ଼ିଯିବା ପରେ ଉକ୍ତ ଯୁବକ ଜଣକ ଭାଡ଼ି ଭିତରେ ଲୁଚି ଯାଇଥିଲେ। ଅଧା ରାତିରେ ଭାଡ଼ି ଭିତରେ ଯୁବକଙ୍କୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଘଟଣା ଜାଣିବା ପରେ ଲୋକଙ୍କର ଭିଡ଼ ଜମିଥିଲା। ଶାରୀରିକ ସୁଖ ଆଶାରେ ଯୁବକ ଜଣକ ଆସିଥିବା ବେଳେ ପଡ଼ିଶା ଘରର ଲୋକମାନେ ତାକୁ ଦେଖିଦେଇଥିଲେ। ଫଳରେ ତାଙ୍କର ସବୁ ଚାଲ ଫେଲ୍ ମାରିଯାଇଥିଲା। ଭଦ୍ରକ ଜିଲ୍ଲାର କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଆଦିବାସୀ ପଡ଼ାରେ ଦେଖିବାକୁ ମିଳିଥିଲା ଏପରି ଘଟଣା। ସ୍ୱାମୀ ଘରେ ନଥିବା ବେଳେ ନିଜର ଛୁଆଙ୍କୁ ଶୁଆଇ ଦେଇ ମହିଳା ଜଣକ ଯୁବକକୁ ଡାକିଥିଲେ, ମାତ୍ର ସେମାନେ ଧରା ପଡ଼ିଯିବେ ବୋଲି କେବେ ବି ଭାବିନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Abhay news Odisha.